ଆସନ୍ତାକାଲି କଟକରେ ହେବ ୩ୟ ପର୍ଯ୍ୟାୟ ନିର୍ବାଚନ। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସେପଟେ ମତଦାନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଛି। କଟକ କମିଶନରେଟ୍ ପୋଲିସ ଅଧୀନରେ ଥିବା ବୁଥଗୁଡ଼ିକ ମଧ୍ୟରେ 234ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି ବୋଲି କହିଛନ୍ତି କଟକ ଡିସିପି।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ୩ୟ ପର୍ଯ୍ୟାୟ ମତଦାନ। ସେଥିପାଇଁ ବାରବାଟୀ କଟକ ଏବଂ ଚୌଦ୍ୱାର କଟକ ବୁଥଗୁଡ଼ିକ ପାଇଁ ପୋଲିଂ କର୍ମଚାରୀ ଏବଂ ପ୍ରିଜାଇଡିଂ ଅଫିସରଙ୍କୁ ଦିଆଯାଇଛି ମତଦାନ ପାଇଁ ଆବଶ୍ୟକ ସାମଗ୍ରୀ। ବୋଷ ଇଞ୍ଜିନିୟରିଂ ସ୍କୁଲ ପରିସରରେ ପୋଲିଂ କର୍ମଚାରୀମାନେ ଇଭିଏମ୍ ମେସିନ୍, ଭିଭିପ୍ୟାଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ନିଜ ସହ ବୁଥକୁ ନେଇ ଯାଉଛନ୍ତି। ସେପଟେ ମତଦାନକୁ ସୁରୁଖୁରୁରେ ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକ ପାଇଁ ସିସିଟିଭି, ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀରେ 15ଟି ଆଦର୍ଶ ବୁଥ ଗଠନ କରାଯାଇଛି।
ଆମେ ନେଇଛୁ VVPAT machine ଆଉ ବ୍ୟାଲଟ୍ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍, ଆଉ ଷ୍ଟାଚ୍ୟୁଟାରୀ ଜିନିଷ କିଛି, ମାନେ ବିଭିନ୍ନ ଫର୍ମ ଅଛି ତା ଭିତରେ, ଆଉ ସିଲିଂ ପାଇଁ ଏ ସେମିତି ଏକ୍ସଟ୍ରା ଜିନିଷ, ଷ୍ଟେସନାରୀ ଜିନିଷ କିଛି ଅଛି।
ଆମେ ଆଜି ସକାଳୁ 5ଟାରୁ ସମସ୍ତଙ୍କର ଜଏନିଂ ରଖିଥିଲୁ। ପୋଲିଂ ପର୍ସନାଲ ମାନଙ୍କର ସମସ୍ତେ ଠିକ୍ ସମୟରେ ଜଏନ୍ କରିଯାଇଥିଲେ ଏବଂ ଆମେମାନେ ମଧ୍ୟ ଆଜି ଯେଉଁ ବାରବାଟୀ କଟକ, ଚୌଦ୍ୱାର କଟକର ଯେଉଁ ପୋଲିଂ ଡିସ୍ପର୍ସାଲ ପାର୍ଟିମାନଙ୍କର ଡିସ୍ପର୍ସାଲ ଥିଲା, ତାକୁ ଠିକ୍ ଭାବରେ କରିଛୁ ଏବଂ ସମସ୍ତ ପୋଲିଂ ପାର୍ଟି ପରେ ତାଙ୍କ ମାଟେରିଆଲ ନେଇଗଲେଣି ଏବଂ ପ୍ରାୟତଃ ସମସ୍ତେ ମୁଭମେଣ୍ଟ କରିଗଲେଣି ଟୁ the respective ବୁଥ୍ସ।
ଅପରପଟେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସାରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 11 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 4ଟି କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ବିଭିନ୍ନ ସ୍ଥାନରେ ମୁତୟନ ରହିବେ। ତେବେ କମିଶନରେଟ୍ ପୋଲିସ ଅଞ୍ଚଳରେ ଥିବା 234ଟି ସମ୍ବେଦନଶୀଳ ବୁଥଗୁଡ଼ିକ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।
କାଲି ଯେଉଁ ଆମର ମତଦାନ ଅଛି, ସେ ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଆମେ 5 ଟିୟରରେ ଆପଣ କହିପାରିବେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ବୁଥରେ ଆମର କନଷ୍ଟେବଲ, ହୋମଗାର୍ଡ, ଗ୍ରାମରକ୍ଷୀ ଲେଭେଲର ଲୋକ ଡିପ୍ଲୟ ଅଛନ୍ତି। ଯେଉଁଠି କ୍ଲଷ୍ଟର ବୁଥ୍ ଅଛି, ସେଠି ASI, SI ବି ଡିପ୍ଲୟ କରାଯାଇଛି।
୩ୟ ପର୍ଯ୍ୟାୟ ମତଦାନ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଏବେ ଅପେକ୍ଷା ଆସନ୍ତାକାଲିର ମତଦାନକୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.